ସମ୍ମାନ ପାଇଲେ ପ୍ରାୟ ସମସ୍ତେ ଖୁସି ହେସନ୍। ସେହି କ୍ରମରେ ମୁଇଁ ବି ଖୁସି ହେ। ମୁଇଁ ତ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି ଯେ ଗୋଟିଏ ପଦ୍ମ ସମ୍ମାନ ପାଇମି ବୋଲିକିରି। କିନ୍ତୁ ମୋଦିଜୀଙ୍କ କୃପାରୁ ଆଜି ମୋର ସାଧନାର ଫଳସ୍ୱରୂପ ପଦ୍ମଶ୍ରୀ ମିଳିছে। ଏଥିଲାଗି ମୁଇଁ ଭାରତ ସରକାର ନିକଟରେ, ମୋଦିଜୀଙ୍କ ନିକଟରେ ଗୋଟେ କୃତଜ୍ଞତା ଜ୍ଞାପନ କରୁଛେ। ମୁଇଁ ପାଇଛେଁ ଶବ୍ଦ ନୃତ୍ୟ ବୋଲି ଗୋଟେ ପୁରାତନ ସଂସ୍କୃତି, ଶହ ଶହ ବର୍ଷ ଧରିକରି କୁମ୍ଭାରୀ ଗ୍ରାମରେ ଲୁପ୍ତ ତଥା ସୁପ୍ତ ଅବସ୍ଥାରେ ଥିଲା। ତାକୁ ଲୋକଲୋଚନକେ ଆଣବାର୍ ଲାଗି ମୁଇଁ ଆଜୀବନ ସାଧନା କରି ଆସିଛେଁ ଆଉ ସେଥିର୍ଲାଗି ମୁଇଁ ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛି।
ତ ଆପଣ ଏଇଟା କେବୁନୁ ଏଇ ଲାଇନ୍କେ ଆସିଲେନ, କେବୁନୁ ଏଇଟା ଚିନ୍ତା କରୁଥିଲେ, ଏଇ ଶବ୍ଦ ନୃତ୍ୟଟା କେବୁ କଲେନ କାଣା?
5 ବର୍ଷ ବୟସରୁ କଲା ରାଜ୍ୟରେ ପ୍ରବେଶ କଲିନ। 4 ବର୍ଷରେ ମୋର ମା ମରିଗଲେ। ମୋର ମା ମରିଗଲା ପରେ ବାପା ଗ୍ରାମ୍ୟ ଆଖଡ଼ାଶାଳର ଇଷ୍ଟଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କ ନିକଟରେ ମୋତେ ସମର୍ପଣ କରିଦେଲେ। ସମର୍ପିତ ଜୀବନକେ ନେଇକରି ମୋର କଳାକାର ଜୀବନର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୋର 86 ବର୍ଷ। 81 ବର୍ଷ ପର୍ଯ୍ୟନ୍ତ ଏ କଳା ରାଜ୍ୟରେ ମୁଇଁ ବିଚରଣ କରିଛେଁ, କଳାର ସାଧନା କରିଛେଁ, କଳାର ପୂଜାରୀ ସାଜିଛେଁ। ତା ଏଇ ସାଧନା ଫଳରେ ଆଜି ଶେଷ ମୁହୂର୍ତ୍ତରେ, ଅନ୍ତିମ ସମୟରେ ମୋଦିଜୀ ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍। ଏଥିଲାଗି ମୋଦିଜୀଙ୍କ ନିକଟରେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଥରେ ଧୀରେ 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 ସମାନ ହିସାବେ ରଜା ବୁଢ଼ୀ ଆଉ।
ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ବିଶିଷ୍ଟ ଶବ୍ଦନୃତ୍ୟ ଗୁରୁ ଭାଗବତ ପ୍ରଧାନ। କଳା ଜଗତରେ ଭାଗମାଷ୍ଟେ ନାଁରେ ସେ ପରିଚିତ। ସାରା ଜୀବନ କଳା ପ୍ରତି ସମର୍ପିତ ସେ ଜଣେ ନମ୍ର କଳାକାର। ଏକାଧାରରେ ସେ ଜଣେ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ଓ ଗାୟକ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କଳାଗ୍ରାମ କୁମ୍ଭାରୀ ଗାଁରେ 1938 ମସିହା ଜୁଲାଇ 24 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ନୃତ୍ୟ ଓ ସଙ୍ଗୀତ ସହିତ ଜଡ଼ିତ। କୁମ୍ଭାରୀର ବିରଳ ଶବ୍ଦନୃତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଅବଦାନ ଏକାନ୍ତ ସ୍ମରଣୀୟ। ସମସ୍ତ ପ୍ରକାର ଅଭାବ ଅସୁବିଧା, ଆର୍ଥିକ ଅନଟନ, ବାଧାବିଘ୍ନ ସତ୍ତ୍ୱେ ଏହି ନୃତ୍ୟକୁ ସେ ବଞ୍ଚାଇ ରଖିବା ପାଇଁ ଆଜି ବି ବଦ୍ଧପରିକର। ବ୍ରଜେଶ୍ୱରୀ ନୃତ୍ୟ କଳା ସଂସଦରେ ସେ ଦୀର୍ଘ ବର୍ଷ ହେଲା ଶବ୍ଦନୃତ୍ୟ ଗୁରୁ ଭାବରେ ଛାତ୍ରଛାତ୍ରୀମାନଙ୍କୁ ନୃତ୍ୟ ଶିକ୍ଷା ଦେଇ ଆସୁଛନ୍ତି। ଏକଦା ଭାଗପାଟି ନାଟ୍ୟାନୁଷ୍ଠାନ ଗଠନ କରି ରାଜ୍ୟ ତଥା ରାଜ୍ୟ ବାହାରରେ ନାଟକ ପ୍ରଦର୍ଶନ କରି ବେଶ ସୁଖ୍ୟାତି ଅର୍ଜନ କରିଛନ୍ତି। ନୃତ୍ୟ, ନାଟକ ଓ ସଙ୍ଗୀତ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ସମ୍ବଲପୁର, ଜିଲ୍ଲା ସଂସ୍କୃତି ପରିଷଦ ବରଗଡ଼, ବାସନ୍ତୀ ସାହିତ୍ୟ ଓ ସାଂସ୍କୃତିକ ପରିଷଦ, ଶ୍ୟାମା ମ୍ୟୁଜିକାଲ, ସ୍ୱୟଂସିଦ୍ଧା ଫାଉଣ୍ଡେସନ, କୃଷକପଲ୍ଲୀ ସାଂସ୍କୃତିକ ପରିଷଦ ଆଦି ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ଖବର ପ୍ରଚାରିତ ହେବା ପରେ ସାରା ପଶ୍ଚିମ ଓଡ଼ିଶାର କଳା ଜଗତରେ ଆନନ୍ଦର ଲହରୀ ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଓ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆମର ଟିଭି ପକ୍ଷରୁ ଏହି ମହାନ କଳାକାରଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ସୁସ୍ଥ ଓ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।